ଶୁଆଶାରୀ ଅଫିସରେ ସାଧାରଣତନ୍ତ୍ର ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାର ଶୁଆଶାରୀ ଅଫିସରେ 74ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଇସ୍ପାତ ହସ୍ପିଟାଲର ବରିଷ୍ଠ ଡାକ୍ତର ଜିତେନ୍ଦ୍ର ପାଶୱାନ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଆଶାରୀ ଟିଭି ପରିଚାଳନା ନିର୍ଦ୍ଦେଶିକା ପୁଷ୍ପିତା ରାଣୀ ଦାସ, ଜ୍ଞାନେନ୍ଦ୍ର ବିଶ୍ୱାଳ, ଗୌତମ ଶତପଥୀ, ଚନ୍ଦନ ମହାରଣା ପ୍ରମୁଖ ଯୋଗଦେଇ ଦେଶ ପାଇଁ ପ୍ରାଣବଳି ଦେଇଥିବା ବିଭିନ୍ନ ମହାପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
भारत माता की जय। भारत माता की जय। भारत माता की जय। वंदे वंदे वंदे।
ଟେନ୍ସାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ଶ୍ୱାସା ଟିଭି।